ତିନି ରାଜ୍ୟ ରାଜସ୍ଥାନ, ମଧ୍ୟପ୍ରଦେଶ ଓ ଛତିଶଗଡ଼ରେ ନୂଆ ଚେହେରାଙ୍କୁ ମୁଖ୍ୟମନ୍ତ୍ରୀ କରିପାରେ ବିଜେପି। ବିଧାନସଭା ଜିତିଥିବା 10 ସାଂସଦଙ୍କ ଇସ୍ତଫା ପରେ ବଢ଼ିଲା କଳ୍ପନା ଜଳ୍ପନା। କାଲି ତେଲେଙ୍ଗାନା ସିଏମ୍ ଭାବେ ଶପଥ ନେବେ ରେବନ୍ତ ରେଡ୍ଡି। 24 ଭୋଟରେ ଓଡ଼ିଶାରେ ଟିକେଟ୍ ବାଣ୍ଟିବାକୁ ବିଜେପି ଆପଣାଇବ କି ସାଂସଦ ଫର୍ମୁଲା? ଏମ୍ଏଲ୍ଏ ସିଟ୍ରେ ଲଢ଼ିଥିବା 12 ସାଂସଦଙ୍କ ଜିତାପଟ ପରେ ଏଠି ବି 6 ସାଂସଦଙ୍କୁ ବିଧାନସଭା ଲଢ଼ାଉଥିବା ଚର୍ଚ୍ଚା ଜୋର। ତିନି ରାଜ୍ୟ ବିଜୟ ପରେ ମନମୋହନଙ୍କୁ ଦିଲ୍ଲୀ ଡକରା। ଆନ୍ଧ୍ରରେ ତୋଡ଼ ଦେଖାଇଲା, ଗଲାବେଳକୁ ଓଡ଼ିଶାରେ ଅଜାଡ଼ି ଦେଲା। ଗଞ୍ଜାମରୁ ଗଜପତି, ବରଗଡ଼ରୁ କୋରାପୁଟ। ବାତ୍ୟା ମିଗଜୋମ୍ ପ୍ରଭାବରେ ବତୁରିଗଲା ବର୍ଷକର ଅମଳ। 12 ସୁଦ୍ଧା କ୍ଷୟକ୍ଷତି ରିପୋର୍ଟ ଦେବାକୁ ଜିଲ୍ଲାପାଳ ଓ କୃଷି ବିଭାଗକୁ ଏସ୍ଆରସିଙ୍କ ନିର୍ଦ୍ଦେଶ। ସରି ଆସୁଛି ଶ୍ରୀମନ୍ଦିର ଐତିହ୍ୟ କରିଡର ଲୋକାର୍ପଣ ଡେଡଲାଇନ୍। ହେଲେ ଆରମ୍ଭ ତ ଦୂରେ ଥାଉ, ଏଯାଏଁ ସ୍ପଷ୍ଟ ହୋଇପାରୁନି କେଉଁଠି ହେବ ରିସେପସନ ସେଣ୍ଟର। ନିର୍ଦ୍ଧାରିତ ସମୟ ପୂର୍ବରୁ ସରିବ କେତେ କାମ, ଉଠିଲା ପ୍ରଶ୍ନ। ଜିଲ୍ଲା ପ୍ରଶାସନର ଦମ୍ଭୋକ୍ତି ସବୁ ହେଇଯିବ। ଏକାଧିକ ମଦ ତିଆରି କମ୍ପାନୀ ଉପରେ ରାଜ୍ୟରେ ବଡ଼ଧରଣର IT raid. ଆୟକର ଫାଙ୍କି ଅଭିଯୋଗରେ କମ୍ପାନୀ ଲିଙ୍କରେ ରାଜ୍ୟ ବାହାରେ ବି ଜୋରଦାର ଚଢ଼ାଉ। ଭିନ୍ନ ଭିନ୍ନ ସ୍ଥାନରୁ ନଗଦ 50 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଜବତ। ସ୍କାନରରେ ବିଭିନ୍ନ ସଂସ୍ଥାର ଡାଇରେକ୍ଟର। ଚୀନରେ ଉଦ୍ବେଗଜନକ ହାରରେ ନିମୋନିଆ ସଂକ୍ରମଣ ବେଳେ ଓଡ଼ିଶାରେ ବି ଡରେଇଲାଣି ଥଣ୍ଡା ଜ୍ୱର। ଔଷଧ ସେବନ ପରେ ବି ଦୀର୍ଘଦିନ ଯାଏ ଲାଗି ରହୁଛି କାଶ, କଫ। ହସ୍ପିଟାଲରେ ଭିଡ଼। ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଲେ, ରାଜ୍ୟରେ ନାହିଁ କୌଣସି ଚିନ୍ତାଜନକ ସ୍ଥିତି। ଏବଂ ପାର୍ବଣ ପରେ ବିବାହ ଋତୁରେ ବି ମାତିଲେଣି ବଞ୍ଜାରା ଗ୍ୟାଙ୍ଗ। ସପ୍ତାହକରେ ରାଜଧାନୀରେ ଆସିଲାଣି ସାତ ସାତଟି ଲୁଟ୍ ଅଭିଯୋଗ। ଥାନାଧିକାରୀମାନଙ୍କୁ ତାଗିଦ ସହିତ ଟିପ୍ସ ଦେଲେ ଡିସିପି। ଫିଙ୍ଗରପ୍ରିଣ୍ଟ ଜରିଆରେ ଲୁଟେରାଙ୍କ ପଞ୍ଜିକା ଖୋଜିବା ଉପରେ ଜୋର।